ବାଲେଶ୍ୱର ସହରର ସୁନଟର ସର୍ବପୁରାତନ ସୁବର୍ଣ୍ଣେଶ୍ୱର ମନ୍ଦିର ପ୍ରାଙ୍ଗଣରେ 54ତମ ବାସନ୍ତୀ ପୂଜା ପାଳନ ଅବସରରେ କଳାକଳ୍ପିତ ନାଟ୍ୟାନୁଷ୍ଠାନ ପକ୍ଷରୁ ସାମାଜିକ ନାଟକ ହିସାବ ମଞ୍ଚସ୍ଥ ହୋଇଯାଇଛି। ପ୍ରାରମ୍ଭରେ ଅନୁଷ୍ଠାନ ପକ୍ଷରୁ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ନାଟ୍ୟାନୁଷ୍ଠାନର ସଭାପତି ବିଶିଷ୍ଟ ଆୟୁର୍ବେଦ ଭେଷଜ ବିଶେଷଜ୍ଞ ଡକ୍ଟର ଶାନ୍ତନୁ ଦାସ ସଭାପତିତ୍ୱ କରିବା ସହ ନାଟକ ହିସାବର ଉଦ୍ଦେଶ୍ୟ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ।
କଳାକଳ୍ପିତ ନାଟ୍ୟ ଅନୁଷ୍ଠାନ ସୁନଟର ବହୁତ ପୁରୁଣା, ଅନେକ ବର୍ଷ ପୂର୍ବରୁ। ଆଉ ପ୍ରତ୍ୟେକ ବର୍ଷ ଯେବେଠୁ ଏଠି ବାସନ୍ତୀ ପୂଜା ଆରମ୍ଭ ହେଲାଣି, ଏଇଟା 54ତମ ବାସନ୍ତୀ ଉତ୍ସବ। ଆଉ ପ୍ରତ୍ୟେକ ଥର ବାସନ୍ତୀ ଉତ୍ସବରେ ପ୍ରାୟତଃ ନାଟକ ଆମର ହେଉଥିଲା। କିଛି ବର୍ଷ ତାକୁ ବନ୍ଦ ହେଇଯାଇଥିଲା କୌଣସି କାରଣରୁ। ପୁଣି ଥରେ ଆମେ 2 ବର୍ଷ ହେଲା ଏ ନାଟକକୁ ଏଠି ମଞ୍ଚସ୍ଥ କରିବା ପାଇଁ ସ୍ଥିର କଲୁ ଏବଂ ଏବର୍ଷ ମଧ୍ୟ ନାଟକ ହେଉଛି ହିସାବ, ଯାହାକି ଗୋଟେ ସାମାଜିକ ଚିତ୍ରକୁ ନେଇକରି ପ୍ରତ୍ୟେକ ଦିନ ଘଟୁଥିବା ଯେ ଯେତେ ଗୋଟେ ବୁଢ଼ା ହେଇଯାଉଛି ଯେତେବେଳେ ତା ବାପଟି ତାକୁ ପୁଅମାନେ ସମାଜଠୁ ଅଲଗା କରିଦେଉଛନ୍ତି, ନିଜଠୁ ଅଲଗା କରିଦେଉଛନ୍ତି, ତାର ଯେଉଁ ମାନସିକ ଦୁଃଖ ଏବଂ ଯନ୍ତ୍ରଣାକୁ ନେଇକରି ଏ ନାଟକ। ଏବଂ ନାଟକର ଶେଷରେ ତାର ପ୍ରତ୍ୟେକଟି ତାର ପୁଅ ଏବଂ ତାର ବୋହୂମାନେ ସେ ତା ଭୁଲ ବୁଝିପାରୁଛନ୍ତି, କିନ୍ତୁ ଭୁଲ ବୁଝିଲା ବେଳକୁ ବାପା ମା ପାଖରେ ଆଉ କିଛି ନଥାଏ, ଗୋଟେ ଅନୁଶୋଚନାର ସବୁ ଦିଗ ବନ୍ଦ ହେଇଯାଇଥାଏ। ସେଇ ନାଟକ ପ୍ରତ୍ୟେକ ଦିନର ଘର ଘରର କାହାଣୀକୁ ନେଇକରି ନାଟକ ଏ ବର୍ଷ, ଆଉ ଯାହାକୁ ପାଣିବାବୁ ନିର୍ଦ୍ଦେଶନା ଦେଇଛନ୍ତି ଏବଂ ସରୋଜ ବାବୁ ତାକୁ ଲେଖିଛନ୍ତି ଏବଂ ଏଠିକାର ସାଧାରଣ ଆମରି ଅଞ୍ଚଳର ପିଲାମାନେ ଏହାକୁ ମଞ୍ଚସ୍ଥ କରୁଛନ୍ତି।
ସଦର ବିଧାୟକ ସ୍ୱରୂପ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତି ଓ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ସୁନଟ ବାସନ୍ତୀ ପୂଜା କମିଟି ଯେଉଁ ଉଦ୍ୟମ କରିଛି, ବାସ୍ତବରେ ପ୍ରଶଂସାର ପାତ୍ର ବୋଲି କହିଥିଲେ।
ବାଲେଶ୍ୱର ଯେଉଁ ପରିଚୟ, ଭାଇଚାରାର ପରିଚୟ, କଳା ସଂସ୍କୃତିର ପରିଚୟ, ଏ ପରିଚୟ ଆହୁରି ସୁଦୃଢ଼ ହେଉ। ଆଜି ସୁନଟ ସ୍ଥିତ ମା ବାସନ୍ତୀ ପୂଜା କମିଟି ଦ୍ୱାରା ଯେଉଁ 53 54ତମ ବାସନ୍ତୀ ପୂଜା ଉପଲକ୍ଷେ କଳାକଳ୍ପିତ ନାଟ୍ୟ ସଂସ୍ଥା ଦ୍ୱାରା ଆୟୋଜିତ ନାଟକ କାର୍ଯ୍ୟକ୍ରମ ହିସାବ, ଏ କାର୍ଯ୍ୟକ୍ରମ ଆମ ସହିତ ଅଛନ୍ତି ଯେଉଁମାନେ ଆଜି ଏମାନଙ୍କୁ ଉତ୍ସାହିତ କରିବା ପାଇଁ, ଏ ମଞ୍ଚକୁ ଉତ୍ସାହିତ କରିବା ପାଇଁ ଉପସ୍ଥିତ ଅଛନ୍ତି। ସ୍କ୍ରିପ୍ଟ ଯେଉଁମାନେ ଲେଖୁଛନ୍ତି ଏବଂ କଳାକାରକୁ ଉତ୍ସାହିତ କରିବା ପାଇଁ ଆପଣମାନଙ୍କର ଉପସ୍ଥିତ ନିଶ୍ଚିତ ଭାବରେ ଜାହିର କରୁଛି ଯେ ଇଏ ବ୍ୟାସକବି ଫକୀରମୋହନ ସେନାପତିଙ୍କ ମାଟି। ଏ ମାଟି ସର୍ବଦା କଳା, ସାହିତ୍ୟ, ସଂସ୍କୃତିକୁ ବିଶିଷ୍ଟ ସ୍ଥାନ ଦେଇଛି। ଏବଂ ସୁନଟର ଏଇ ଯେଉଁ ଅର୍ଗାନାଇଜେସନ୍ ଅଛି, ବିଗତ ବର୍ଷ ମଧ୍ୟ ଆମେ ଦେଖିଛୁ, ଯେତେବେଳେ ବି ଆମେ ଏଇ ନାଟକ ପ୍ରୋଗ୍ରାମ ହୁଏ, ମଞ୍ଚ ସହିତ ସାମ୍ନା ଅଡ଼ିଏନ୍ସ ପୁରା ଫୁଲ୍ ରୁହନ୍ତି, ଯାହାକି ଆପଣଙ୍କ ସୁଶାନ୍ତ କୁମାର ଦାସ ମହୋଦୟ ନିଜେ ମାନିଲେ ଯେ ବହୁ ଜାଗାରେ ନାଟକ ହୁଏ, କିନ୍ତୁ ସେଠି ଦ୍ରଷ୍ଟା ନଥାନ୍ତି। ଯେଉଁଠି ଦ୍ରଷ୍ଟା ନାହାନ୍ତି, ସେଠି ନାଟକ କରିବା ବା ନାଟକ ଆଗକୁ ନେବାର କୌଣସି ପରିଭାଷା ନାହିଁ ବା ତାକୁ ଯେଉଁ ପ୍ରକ୍ରିୟା ଅଛି ତାକୁ ମଧ୍ୟ ଦୁଃଖ ଲାଗିବ। କିନ୍ତୁ ଧନ୍ୟବାଦ ଜଣେଇବି କଳାକଳ୍ପିତ ନାଟ୍ୟ ସଂସ୍ଥାକୁ ଯେ ପ୍ରତ୍ୟେକ ବର୍ଷ ନାଟକକୁ ବଞ୍ଚେଇ ରଖିବା ପାଇଁ, କଳାକାରକୁ ବଞ୍ଚେଇ ରଖିବା ପାଇଁ, ଯେଉଁମାନେ ଲେଖୁଛନ୍ତି ସ୍କ୍ରିପ୍ଟ ତାଙ୍କୁ ଉତ୍ସାହିତ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ସମ୍ମାନିତ ଅତିଥି ଭାବେ ବ୍ରିଟ୍ ଅଧ୍ୟକ୍ଷ ଆଲୋକ କୁମାର ସାହୁ, ସୁଲଗ୍ନା ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ର ନିର୍ଦ୍ଦେଶକ ତଥା ଶିକ୍ଷାବିତ୍ ଘନଶ୍ୟାମ ବିଶ୍ୱାଳ, ଯୁବ ସମାଜସେବୀ ତଥା ଆଇନଜୀବୀ ସାଇରୁଲ ହକ୍ ଯୋଗଦେଇ ସାମାଜିକ ନାଟକ ହିସାବ ମାଧ୍ୟମରେ ସମାଜକୁ ଏକ ବାର୍ତ୍ତା ସହ ଶିକ୍ଷା ପ୍ରଦାନ କରିବ ବୋଲି ମତ ଦେଇଥିଲେ।
ଆମ ସଂସ୍କୃତି ପରମ୍ପରାକୁ ବଞ୍ଚାଇବା ପାଇଁ ଏ କମିଟି ବର୍ଷ ବର୍ଷ ଧରି ବିଭିନ୍ନ କାର୍ଯ୍ୟକ୍ରମ ବର୍ଷ ସାରା କରିଥାଏ। 54ତମ ବାସନ୍ତୀ ପୂଜା ଏଠାରେ ପାଳନ କରାଯାଉଛି। ସେଥିପାଇଁ ଏ ଅଞ୍ଚଳବାସୀଙ୍କୁ, ସୁନଟ ପାତ୍ରପଡ଼ାବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଅଭିନନ୍ଦନ, ଶୁଭେଚ୍ଛା ଜଣାଇବି। ଯେହେତୁ ନାଟକ ଆସ୍ତେ ଆସ୍ତେ ବିଭିନ୍ନ ନାଟ୍ୟ ଅନୁଷ୍ଠାନ କମିବାକୁ ଯାଉଛି, ସେ ସମୟରେ ଏ ଅଞ୍ଚଳର ଏ ନାଟ୍ୟ ଅନୁଷ୍ଠାନ ଆଜି ନାଟ୍ୟ ପରିବେଷଣ କରିବ। ତେଣୁ ଯେହେତୁ ଅଳ୍ପ ସମୟ ପରେ ନାଟକ ଆରମ୍ଭ ହେବ, ନାଟକ ଏଇଥିପାଇଁ କରାହେଉଛି ଆମ ପରମ୍ପରାକୁ ବଞ୍ଚାଇବା ପାଇଁ, ବିଭିନ୍ନ ବାର୍ତ୍ତା, ସାମାଜିକ ବାର୍ତ୍ତା ଦିଆଯାଉଛି। ଆଉ ଥରେ କମିଟିର ସମସ୍ତ କର୍ମକର୍ତ୍ତା, ଏ ଅଞ୍ଚଳବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
କରିଥିବେ, କଳାକାର ମଞ୍ଚ ଗୋଟେ ଅଲଗା ମଞ୍ଚ। କଳାକାର ମଞ୍ଚ ଏଇଥିପାଇଁ ଅଲଗା ମଞ୍ଚ, ଆପଣ କଳାକାରକୁ ଦେଖିବା ପାଇଁ ପଇସା ଦେଇକି ଆସିବା ପାଇଁ ପଡ଼େ। ମାନେ ଦର୍ଶକ ପଇସା ଦେଇକି କଳାକାରକୁ ଦେଖନ୍ତି, କିନ୍ତୁ ଆଉ ପୃଥିବୀରେ କିଛି ମଞ୍ଚ ନାହିଁ ଯେ ପଇସା ଦେଇକି କଳାକାରକୁ ଦେଖନ୍ତି। ଗୋଟିଏ ମଞ୍ଚ, ଓନ୍ଲି କଳାକାର।
ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ପୂଜା ହେଇଛି। ପ୍ରତ୍ୟେକ ବର୍ଷରେ ଡ୍ରାମା ହୁଏ। ଗତ ବର୍ଷରୁ ଡ୍ରାମା ଆରମ୍ଭ ହେଇଛି। ଆଗରୁ ହେଉଥିଲା, ମଝିରେ ବନ୍ଦ ହେଇଯାଇଥିଲା। ଏହି ପାଖ ଆଖ ଅଞ୍ଚଳର କଳାକାରମାନଙ୍କୁ ନେଇକି ନାଟକ ଏଠି ମଞ୍ଚସ୍ଥ ହେଉଛି। ବହୁତ ଭଲ ହୁଏ ଏବଂ ଦର୍ଶକ ଶେଷ ପର୍ଯ୍ୟନ୍ତ ବସି ରହିଥାନ୍ତି।
ଅନୁଷ୍ଠାନର ସମ୍ପାଦକ ରାଜେନ୍ଦ୍ର ରାଉତ ସମ୍ପାଦକୀୟ ବିବରଣୀ ପାଠ କରିବା ସହିତ ନାଟକର ରୂପରେଖ ସମ୍ପର୍କରେ କଥା ରଖିଥିଲେ।
ମୁଁ ନିଜେ ଜଣେ କଳାକାର, ଅଭିନୟ କରେ, ନିର୍ଦ୍ଦେଶନା ମଧ୍ୟ ଦିଏ। ତ ମୋ ଜନ୍ମମାଟି ପାତ୍ରପଡ଼ା ସୁନଟ। ମୁଁ ଚାହିଁଲି ମୋର 35 ବର୍ଷ ତଳେ ହଜିଯାଇଥିବା ନାଟକ ଆଉ ଥରେ ଜୀବିତ ହଉ, ଆଉ ଥରେ କଥା କହୁ, ଆଉ ଥରେ ହସୁ। ସେଥିପାଇଁ ମୋର ଏ ପ୍ରୟାସ। ଆ ଦ୍ୱାରା ନୂଆ ନୂଆ କଳାକାର ପ୍ରତ୍ୟେକ ବର୍ଷ କିଛି ତିଆରି ହେଇପାରୁଛନ୍ତି। କାହାଣୀ ବହୁତ ଚମତ୍କାର। ମାନେ ବାପ ପଚାରୁଛି ପୁଅକୁ, ମୋର କୋଉଠି ଭୁଲ ରହିଲା? ତତେ ଏତେ ଆନନ୍ଦ ପ୍ରମୋଦ କରିକି ବଢ଼େଇଲି, କ'ଣ ମୋର କିଛି ଭୁଲ ହେଇଗଲା? ମା ପଚାରୁଛି ପୁଅକୁ, ଝିଅକୁ, କୋଉଠି ମୋର ଭୁଲ ରହିଲା? ପୁଅ ବଡ଼ ହେଇଗଲା, ପଚାରୁଛି ବାପକୁ, ମୋର ହିସାବ ଦେ। ବୋହୂ ପଚାରୁଛି ମୋ ଶାଶୁ ଶ୍ୱଶୁରକୁ, ମୋର ହିସାବ ଦେ। ସେଥିପାଇଁ କାହାଣୀ ନାଁ ଦିଆଯାଇଛି ହିସାବ।
ଅନୁଷ୍ଠାନର ସଦସ୍ୟ ଚିନ୍ମୟ ବିଶ୍ୱାଳ ଅତିଥିଙ୍କ ପରିଚୟ ପ୍ରଦାନ କରିବା ସହ ମଞ୍ଚ ଆମନ୍ତ୍ରଣ କରିଥିଲେ। ଏହି ଅବସରରେ ବିଶିଷ୍ଟ ନାଟ୍ୟକାର ବିଜୟ ମହାକୁଡ଼ଙ୍କୁ କଳାକଳ୍ପିତ ନାଟ୍ୟଶ୍ରୀ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା।
ନାଟକ ବର୍ତ୍ତମାନ ସୁଦ୍ଧା ସେ ଲେଖି ସାରିଲେଣି, ନିର୍ଦ୍ଦେଶନା ଦେଇ ସାରିଲେଣି ଅନେକ ସିରିଏଲ, ଅନେକ ଟେଲିଫିଲ୍ମ, ଆହୁରି ଅନେକ। କଳା ପାହାଡ଼ କ୍ୟାସେଟର ମୁଖ୍ୟ ଭଏସ, 30 ବର୍ଷ ତଳେ କ୍ୟାସେଟ ବାହାରିଥିଲା ଘରେ ଘରେ କଳା ପାହାଡ଼, ସେଥିର ମୁଖ୍ୟ ଭଏସ ବିଜୟ ମହାକୁଡ଼।
ଶେଷରେ ନାଟ୍ୟାନୁଷ୍ଠାନର ସଦସ୍ୟ ନଳିନୀ ରଞ୍ଜନ ଦାସ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ପରେ ସ୍ଥାନୀୟ କଳାକାରଙ୍କୁ ନେଇ ସାମାଜିକ ନାଟକ ହିସାବ ମଞ୍ଚସ୍ଥ ହୋଇଥିଲା। ସ୍ଥାନୀୟ ଅଞ୍ଚଳବାସୀ, ନାଟ୍ୟପ୍ରେମୀ ଉପସ୍ଥିତ ହୋଇ ନାଟକକୁ ଉପଭୋଗ କରିଥିଲେ।
ମା ଭଳିଆ ପୁଅ ହୁଅନ୍ତାନି କି? ଏଇ ନିଅ ତମ ଗାମୁଛା, ଆଉ ଏଇ ତମ ଛତା, ବେଗରେ ଥଣ୍ଡା ପାଣି ବୋତଲ ଅଛି, ହେଲା?
ଆରେ, ଏଗୁଡ଼ିକ ସବୁ କଣ ହବ?
କଣ ହେବ ମାନେ? ଆରେ, ଏତେ ବଡ ଖରାରେ ଏତେ ବାଟ ଯିବ, ଏଗୁଡ଼ା ସାଙ୍ଗରେ ନେବନି?
ହଁ ବାପା, ମତେ ଲାଗୁଛି ତମେ ଟିଭି ରେଡିଓ ଦେଖୁନ ବୋଧେ। ଏ ଡେଲି ପରା ଟିଭି, ରେଡିଓ, ଖବରକାଗଜରେ ବିଜ୍ଞାପନ ବାହାରୁଛି, ଟାଣ ଖରାରେ ଜମା ବାହାରନ୍ତୁନି। ଆଉ ଯଦି ବାହାରୁଛନ୍ତି, ଛତା, ଚପଲ ଆଉ ପାଣି ବୋତଲ ସାଙ୍ଗରେ କଳା ଚଷମା ନେଇ ବାହାରନ୍ତୁ। ଲୋ ବୋଉ, ତୁ କଳା ଚଷମାଟା ଦେଇଛୁ ନା ଲୋ?
ଆଉ ସେଗୁଡ଼ି କଣ ମୁଁ କରିବି?
ଦେ ଦେ ଦେ, ବାପାଙ୍କୁ ଦେ।
ଏଇ ନିଅ ତମ କଳା ଚଷମା, ପିନ୍ଧେଇ ଦେଇଛି, ହେଲା?
ହଉ, ହେଲା ହେଲା।
ବାପା, ଯିବା, ଆସ ବାପା।
ରୁହ ରୁହ।
ପୁଣି କଣ ହେଲା?
ଆରେ, ଅସଲ ଜିନିଷଟା ନେଲନି ପରା।
ଅସଲ ଜିନିଷ? ଅସଲ ଜିନିଷ ପୁଣି କଣ?
ଏଇଟି ଆମ ପୁଅ ପାଇଁ ବୋହୂ ଦେଖିବାକୁ ଯାଉଛ ତ?
ହଁ, ପୁଅ ପାଇଁ ବୋହୂ ଦେଖିବାକୁ ଯାଉଛି।
ଆଚ୍ଛା, ବୋହୂ ପସନ୍ଦ ହେଲେ କଣ ଦବ କହିଲ?
କଣ ଦେବି ମାନେ, 501 ଟଙ୍କା ଦେବି।
ମତେ ଜମା ମରଣ ହଉନି ଗଲା। ଏଇ ନିଅ ସୁନା ମୁଦି, ମୋ ବୋହୂ ପସନ୍ଦ ହେଲେ ପିନ୍ଧେଇ ଆସିବ, ହେଲା?
ବୋହୂ ଆସିବ ବୋଲି ତମେ ବହୁତ ଖୁସି ହଉଛ ନା? ଭଗବାନ କରନ୍ତୁ ତମର ଏ ଖୁସି ସବୁଦିନ ରହୁ।
ଯାଅ ମ, ତମର ଯୋଉ କଥା। ଆଚ୍ଛା କହିଲ, କୋଉ ମା ଖୁସି ହବନି?